ଏଇ ଭିଡ଼ିଓରେ ଆପଣ ଦେଖିବେ ମେମୋରି ଓଡ଼ିଆ ଗ୍ରାମର ପାର୍ଟ 3। ପାର୍ଟ 3ରେ ଆପଣ ଜାଣିପାରିବେ ସେଣ୍ଟେନ୍ସ ଏରର୍, ମାନେ ବାକ୍ୟରେ କ'ଣ ଏରର୍ ରହୁଛି ଆଉ ତାକୁ କେମିତି କରେକ୍ସନ୍ କରିପାରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରାଯାଇଛି। ଆଉ ବଛା ବଛା କୋଶ୍ଚିନ୍, ମାନେ ପୂର୍ବ ବର୍ଷରୁ ତା ପୂର୍ବ ବର୍ଷରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରିପିଟ୍ ହେଇଥିଲା, ସେଇ କୋଶ୍ଚିନ୍କୁ ମୁଁ ଆପଣଙ୍କ ଆଗରେ ଆଣି ଡିସ୍କସନ୍ କରିଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ପୂର୍ବରୁ ପାର୍ଟ 1, ପାର୍ଟ 2 ଯଦି ଆପଣ ଦେଖିନାହାନ୍ତି, ଆମ ତରଫରୁ ଅପଲୋଡ଼ ହେଇଥିଲା, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କ୍କୁ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଏମ୍ଆଇଏଲ୍ର ବହୁତ ଗୁଡ଼ିଏ ପାର୍ଟ କରିଛି ଆପଣମାନଙ୍କ ପାଇଁ, ପାର୍ଟ 1, ପାର୍ଟ 2, ପାର୍ଟ 3 କରିଛି। ତ ଯଦି ଆପଣ ଦେଖିନାହାନ୍ତି, ତ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍, ମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଚେକ୍ କରନ୍ତୁ, ସେଥିରେ ଆପଣଙ୍କର ଲିଙ୍କ୍ ମିଳିଯିବ। ଲିଙ୍କ୍ କ୍ଲିକ୍ କରିକି ଆପଣ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ବଟନ୍କୁ ଯାଇକି ଦେଖନ୍ତୁ, ସେଠି ଆପଣଙ୍କୁ ମିଳିଯିବ, CTPT folder ଅଛି। ତ ଆପଣଙ୍କର ଏଇଠି ଦେଖନ୍ତୁ, ଷ୍ଟାର୍ଟ କରିବା। ତ ଏମ୍ଆଇଏଲ୍ ଯେଉଁ ଆପଣଙ୍କର ଗୋଟେ ପାର୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ସ୍ପେଲିଂ ଏରର୍, ମାନେ ସ୍ପେଲିଂ ଏରର୍, ତା ସହିତ ଆପଣଙ୍କର ରହିଛି ଭୋକାବୁଲାରୀ। ତ ଭୋକାବୁଲାରୀ ଆପଣଙ୍କର ରହୁଛି ସେଣ୍ଟେନ୍ସ ଏରର୍ ମଧ୍ୟରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆସିବ। ଏଇଥିରୁ ଏଇ କୋଶ୍ଚିନ୍ ପ୍ରାୟତଃ 2ଟା କିମ୍ବା 3ଟା କୋଶ୍ଚିନ୍ ଆସିପାରେ। ତା ସହିତ ଏଇ ଯେଉଁ ସେଣ୍ଟେନ୍ସ ଏରର୍ ମଧ୍ୟ ରହିବ, ସେଥିରୁ ମଧ୍ୟ ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କର ଆସିବ, ଯେଉଁଟାକି ସେଣ୍ଟେନ୍ସ ଏରର୍ ଭିତରେ। ତ ଦେଖନ୍ତୁ, ଆପଣଙ୍କର 1 ନମ୍ବର ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି, ନିମନ୍ତ ବାକ୍ୟ ଗୁଡ଼ିକ ଭ୍ରମ ସଂଶୋଧନ କର। ତ ଆପଣ କେମିତି ଭ୍ରମ ସଂଶୋଧନ କରିବେ, କେଉଁଠି ଆପଣଙ୍କର ୱାର୍ଡ଼ ରହିଥିବ, କେଉଁଠି ସେଣ୍ଟେନ୍ସରେ ପ୍ରୋବ୍ଲେମ୍ ରହିଥିବ, ତ ଚେକ୍ କରିକି ଆପଣ ଜାଣିପାରିବେ। ଦେଖନ୍ତୁ, 1 ନମ୍ବର କରିଛି, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଏଇଠି କ'ଣ ଭୁଲ ହେଇଛି ଆପଣ ଚିନ୍ତା କରନ୍ତୁ। ଆମ ଦେଶର ଲୋକମାନେ ଗରିବ ଅଟନ୍ତି, ଠିକ୍ ଅଛି। ତ ବହୁତ କ'ଣ ପାଇଁ ଲାଗିବ? ଲୋକମାନେ ଯେତେବେଳେ ଲୋକରୁ ଲୋକମାନେ ହେଲା, ମାନେ ବହୁବଚନ ଅଲରେଡ଼ି ହେଇଗଲା, ତ ବହୁତ ଏଠି ଲଗେଇବାର କୌଣସି ଆବଶ୍ୟକତା ହିଁ ନାହିଁ। ତ ଆମ ଦେଶର ଲୋକମାନେ ଗରିବ ଅଟନ୍ତି। ତ ଏଇଠି ଆପଣଙ୍କର ବୁଝିବାକୁ ପଡ଼ିବ ଯେ କେଉଁଠି ଲୋକ ହେବ, କେଉଁଠି ଲୋକମାନେ ହେବ। ତ ଯଦି ଆମର ଲାଗିଥାନ୍ତା, ଖାଲି ହେଇଥାନ୍ତା ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଏମିତି ହେଇଥାନ୍ତା। ଯଦି ବହୁତ ଲାଗିବ ତାହେଲେ ମାନେ ଲାଗିବନି, ଆଉ ଯଦି ବହୁତ ନ ଲାଗିବ ତାହେଲେ ଲୋକମାନେ କେବଳ ରହିବ। 2 ନମ୍ବର ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ପୁଣି ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଆଜିକାଲି ପ୍ରତ୍ୟେକ ପିଲା କ୍ରିକେଟକୁ ଭଲ ଖେଳକୁ ଭଲ ପାଆନ୍ତି। ତ ଦେଖନ୍ତୁ, ଏଇଠି ସେମିତି ହେଇଛି, ସେମ୍ 1 ନମ୍ବର ଯାହା ହେଇଥିଲା ରୁଲ୍ ରହିଥିଲା, 2 ନମ୍ବରରେ ମଧ୍ୟ ସେମ୍ ରୁଲ୍। 3 ନମ୍ବର ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି ନା, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ତ ଏଇଠି ଭୁଲ ଅଛି ଆପଣଙ୍କର କ'ଣ, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ତ ଆପଣ ଏଇଠି କ'ଣ ଭୁଲ ହେଇଛି ନା, ଆମେ ପଢ଼ିଦେଲେ ଭୁଲ ପଢ଼ିଲେ କି ନା ମୁଖ୍ୟମନ୍ତ୍ରୀ ଲେଖା ହେଇଛି, ତ ଏଇଠି ଆମର ହେବ ମୁଖ୍ୟମନ୍ତ୍ରୀ। 3 ନମ୍ବର ଦେଖନ୍ତୁ, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ତ ଏଇଠି 2ଟା ଆପଣଙ୍କର ଭୁଲ ଅଛି, ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଲେଖା ହେଇଛି, ପୌରୋହିତ୍ୟକୁ ପୌରୋହିତ୍ୟ ଲେଖା ହେଇଛି। ତ ଏଇଠି ଆପଣଙ୍କର 2ଟା ଭୁଲ ଅଛି। ତ ଆପଣ ଦେଖିବେ ସବୁର ଟେକ୍ନିକ୍ ଦେଖିବେ, କେଉଁଠି ଭ୍ରମ ସଂଶୋଧନ ପାଇଁ ଦେଇଛି, ମାନେ ଆପଣ ଦେଖିବେ ସେଣ୍ଟେନ୍ସରେ ଯଦି ଏରର୍ ନଥିବ, କେଉଁଠି ଗୋଟେ ୱାର୍ଡ଼ରେ ଏରର୍ ଥିବ, ଗୋଟେ ଶବ୍ଦରେ ଏରର୍ ଥିବ, ତ ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଚେକ୍ କରିକି ଆପଣ କରିବେ ଏଇଟା। ଆଉ ଏଗୁଡ଼ାକ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମଧ୍ୟ ଆସିଥିଲା ପୂର୍ବ ବର୍ଷ ମାନଙ୍କରେ ଏକ୍ଜାମ୍ କୋଶ୍ଚିନ୍ରେ ଆପଣଙ୍କର ଆସିଥିଲା। ତ ଦେଖନ୍ତୁ, ଭଲସେ ଦେଖନ୍ତୁ, କମ୍ ଟାଇମ୍ରେ ଆପଣଙ୍କର ଭିଡ଼ିଓଟି ସରିଯିବ। ତ ଶେଷ ଯାଏଁ ଦେଖନ୍ତୁ, ବହୁତ ଶିକ୍ଷା ଜିନିଷ ଆପଣଙ୍କୁ ମିଳିବ। ଆଉ ମାନେ ଆପଣଙ୍କର OTET ଆଉ CTBT ଏକ୍ଜାମ୍ରେ ଯେମିତି ହେଲେ ଆସିବ ନିଶ୍ଚିତ। ଦେଖନ୍ତୁ, 3 ନମ୍ବର ଆପଣଙ୍କର ଗଲା। 4 ନମ୍ବର, ଦାଣ୍ଡରେ ଗୋଟେ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଏଠି ପୁଣି ସେମିତି ହେଇଛି, ବାଛୁରୀ ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଏମିତି ଥାନ୍ତା। ଯେହେତୁ ଟିଏ ଲାଗିଛି ତ ଗୋଟିଏ ଆଉ ଲାଗିବନି, ଦାଣ୍ଡରେ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି, ଠିକ୍ ଅଛି। ଯଦି ଆପଣ ଟିଏ ନ ଲଗେଇବେ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି ହେବ ଆନ୍ସର୍, ଏମିତି ହେବ। ତ 5 ନମ୍ବର ଦେଖନ୍ତୁ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ତ ଏଠି କ'ଣ ଭୁଲ ଅଛି ନା, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ଆପଣଙ୍କର ଭୁଲ କ'ଣ ହେଲା? ସର୍କସର ବାଘ ଗୁଡ଼ିକ ହୃଷ୍ଟ, ଏ ହରେ ହର୍ଷକାର ହୃଷ୍ଟ ପୃଷ୍ଟ ହେବ, ଲେଖିଛି ହୃଷ୍ଟ ପୃଷ୍ଟ, ଏଇଟା ଭୁଲ ଆପଣଙ୍କର ଅଛି। ତ ଆନ୍ସର୍ ହେଲା ଆପଣଙ୍କର, ଦେଖିଲେ କ'ଣ ହେବ ଆନ୍ସର୍। ତ 6 ନମ୍ବର ଦେଖନ୍ତୁ, ଷାଣ୍ମାସିକ ପରୀକ୍ଷା ଆଉ ମାତ୍ର 10 ଦିନ ରହିଲା। ତ ଏଇଠି ଷାଣ୍ମାସିକ ଆପଣଙ୍କର ଭୁଲ ଅଛି, ଏଇଠି ଆନ୍ସର୍ ଦେଇଦେଇଛି ଅଲରେଡ଼ି। ତ ତଥାପି ଆପଣ କ'ଣ ଜାଣିବାକୁ ପଡ଼ିବ, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି ଯେ ଷଣ୍ମାସିକ ଆପଣ ଦେଖିଥିବେ ସ୍ପେଲିଂ ଏରର୍ରେ, ଆପଣଙ୍କର ପାଠ ପଢ଼ିଥିବେ ସ୍ପେଲିଂ ଏରର୍, ସେଠି ଦେଖିଥିବେ ଷାଣ୍ମାସିକ। ଷାଣ୍ମାସିକ କ'ଣ ନା ଯେଉଁଟା ଆପଣଙ୍କ ସର୍ଟ ମାସିକ, 6 ମାସକୁ କୁହାଯାଏ ଷାଣ୍ମାସିକ ପରୀକ୍ଷା। ତ ଏଇଠି ଆପଣଙ୍କର ତାଲବେଶ ହେବ, ଆଉ ଏଇଟା ଆପଣଙ୍କର ଯନ୍ତେଶ ଅଛି, ସେଥିପାଇଁ ଆପଣଙ୍କର ଭୁଲ ଅଛି। ତ ଷାଣ୍ମାସିକ ପରୀକ୍ଷା ମାତ୍ର 10 ଦିନ ରହିଲା। 7 ନମ୍ବର ହେଲା, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ କହିଲେ, ଉତ୍ତର ଦେବାକୁ କହିଲେ, ଦେବା ପାଇଁ ନୁହେଁ, ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ଆନ୍ସର୍ ହେବ ଶିକ୍ଷକ ସଂକ୍ଷେପରେ, ସଂକ୍ଷିପ୍ତରେ।
ଆପଣଙ୍କର ଗୋଟେ ବିଶେଷ ବିଶେଷଣ ପାର୍ଟ ଗୋଟେ ରହିଛି, CTBTରେ ମଧ୍ୟ ଆସୁଛି କୋଶ୍ଚିନ୍, ସେଇଟା ମଧ୍ୟ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓ ନେବି। ତା ସହିତ ଆପଣଙ୍କର ବିପରୀତ ବୋଧକ ଶବ୍ଦ, ତାର ସମାନାର୍ଥକ ଶବ୍ଦ, ସେଇଟା ମଧ୍ୟ ନେବି। ଯଦି ଆପଣ କମେଣ୍ଟ ବକ୍ସରେ କୁହନ୍ତି ଆପଣଙ୍କ ପାଇଁ କରିବା ପାଇଁ ଭିଡ଼ିଓଟି, ମୁଁ ତ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇକି ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ଦେଖନ୍ତୁ, 8 ନମ୍ବର ହେଲା, ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ଏଠି ପ୍ରାକୃତିକ ଅଛି, ତ ଏଇଠି ହେବ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ଏଇଟା ଆପଣ ସେଣ୍ଟେନ୍ସ ପଢ଼ିଲା ମାତ୍ରେ ହିଁ ଆପଣ ଜଣାପଡ଼ିଯିବ। ଯଦି ଆପଣଙ୍କର ମନେ ନଥିବ ତ ଆପଣ ପ୍ରତ୍ୟେକ ୱାର୍ଡ଼କୁ ଟିକ୍ ନିକ୍ କରି ଦେଖିବେ କେଉଁଠି ଭୁଲ ଅଛି। ତାପରେ ଦେଖନ୍ତୁ 9 ନମ୍ବର, ତାଙ୍କର ଦୁରବସ୍ଥା ଦେଖିଲେ ବିକଳ ଲାଗେ। ଏଇଠି ଅଛି ଦେଖନ୍ତୁ ଦୁରାବସ୍ଥା, ତ ଦୁରବସ୍ଥା ମୁଁ ପଢ଼ିଲି କିନ୍ତୁ ଦୁରାବସ୍ଥା ଲେଖା ହେଇଛି। ତ ମୋର ଆନ୍ସର୍ ମୁଁ ମାନେ ଦେଖିକି ମୁଁ ଜାଣିଛି, ତ ଆପଣମାନେ ଜାଣିନଥିବେ କ'ଣ ଆନ୍ସର୍ ହେବ। ତ ଆପଣ କୋଶ୍ଚିନ୍ ଦେଖିବେ, ଦୁରାବସ୍ଥା ଲେଖା ହେଇଛି, ସେଠି ଆପଣଙ୍କ ଦୂର ବସ୍ତା ଯେଉଁ ଲେଖା ହେଇଛି ସେଠି ହେବ ବସ୍ଥା, ଅସ୍ଥ ହେବ। ତ ତାଙ୍କର ଦୁରବସ୍ଥା ଦେଖିଲେ ବିକଳ ଲାଗେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର ହେଲା, ସେ ସବାନ୍ଧବ ସହିତ ଭୋଜିକୁ ଯାଇଥିଲେ। ସେ ସବାନ୍ଧବ ଭୋଜିକୁ ଯାଇଥିଲେ, ସହିତ କ'ଣ ପାଇଁ ହେବ? ସବାନ୍ଧବ ମାନେ ସମସ୍ତ ବନ୍ଧୁବାନ୍ଧବ ମିଶିକି ଭୋଜିକୁ ଯାଇଥିଲେ, ତ ସେ ସବାନ୍ଧବ ଭୋଜିକୁ ଯାଇଥିଲେ। ସହିତ ଯେଉଁ ଆପଣଙ୍କର ଅଛି ଏଇଟା ହେଉଛି ଭୁଲ, ସହିତ ରହିବ ନାହିଁ। 11 ନମ୍ବର, ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ଭୌଗୋଳିକ ଆମେ ଦେଖିଛେ, ଆମର ଯେତେବେଳେ ସ୍ପେଲିଂ ଏରର ଦେଖିଥିବା କିମ୍ବା ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଗୋଟେ ଭିଡ଼ିଓ ମୁଁ କରିଥିଲି, ଆପଣ ଦେଖିଥିବେ। ଭୌଗୋଳିକ ଏଠି ଲେଖା ହେଇଛି, ସେଇଠି ଆପଣଙ୍କୁ ହେବ ଭୌଗୋଳିକ, ଭୌଗୋଳିକ ଜ୍ଞାନ ରହିବା ଦରକାର ପୃଥିବୀ ସମ୍ପର୍କରେ। ତ ଆପଣଙ୍କର ଏଇଠି ଭୁଲ ଅଛି, ତ ଏଇଠି ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ। 12 ନମ୍ବର, ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଦେଖନ୍ତୁ ଏଇଠି ପ୍ରତି ସହରରେ ନୁହେଁ, ପ୍ରତ୍ୟେକ ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ସହରରେ ହେବ ନାହିଁ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ, ପ୍ରତି ଏକ ମାନେ ଗୋଟିଏ ଗୋଟିଏ ସହରରେ ମିଶିକି ପ୍ରତ୍ୟେକ ସହରରେ ଯାନବାହନର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। 13 ନମ୍ବର, ମଧୁବାବୁଙ୍କ ଭାଷଣ ପାଟବତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। ମଧୁବାବୁଙ୍କ ଭାଷଣ ପଟୁତା, ପାଟବତା ନୁହେଁ, ପଟୁତା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା। 14 ନମ୍ବର, ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହୋଇପାରିବେନି। ପ୍ରତିଯୋଗିତା ଦେଖନ୍ତୁ ଭୁଲ ଅଛି, ପ୍ରତିଯୋଗିତା ଯେଉଁ ଲେଖିଛି ଗର ଦୀର୍ଘ ଅଛି, ସେଠି ହସିକାର ହେବ, ତ ଆଉ କିଛି ଭୁଲ ନାହିଁ, ସବୁ ଠିକ୍ ଅଛି। ବାକି ରବୀନ୍ଦ୍ର ସହିତ, ସରି, ଏଠି ରବୀନ୍ଦ୍ର ଆପଣଙ୍କର ଭୁଲ ଅଛି, ରବୀନ୍ଦ୍ର ବର ହସିକାର ଅଛି, ଯେଉଁଟାକି ଦୀର୍ଘ ଇକାର ହେବ। ଆପଣଙ୍କୁ ପ୍ରତ୍ୟେକ ୱାର୍ଡ଼କୁ ଟିକନିକ୍ କରି ଦେଖିବ, ଯେଉଁଠି ଭ୍ରମ ସଂଶୋଧନ ପାଇଁ ଦେଇଛି ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରତ୍ୟେକ ୱାର୍ଡ଼କୁ, ତା ସହିତ ସେଣ୍ଟେନ୍ସ ଲାଷ୍ଟରେ ଆପଣଙ୍କର କ'ଣ ୟୁଜ୍ ହେଇଛି, ଫୁଲ୍ ଷ୍ଟପ୍ ୟୁଜ୍ ହେଇଛି କି ନାହିଁ, କେଉଁଠି କମା ୟୁଜ୍ ହେବା କଥା ସେଠି ହେଇଛି ନା ନାହିଁ, ସବୁକିଛି ଆପଣଙ୍କୁ ଦେଖିବାକୁ ପଡ଼ିବ ଭ୍ରମ ସଂଶୋଧନରେ। ଏମିତି ନୁହେଁ ଯେ ଆପଣ ନର୍ମାଲ୍ ଇଜି ପାର୍ଟ ଆପଣ ଆରାମସେ ଆପଣଙ୍କୁ 3 ମାର୍କ ପଡ଼ିବ, 3ରୁ 3 ମାର୍କ ରଖିଦେବେ, ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ଦେଖି ପ୍ରିପାରେସନ୍ ହେବେ। ଆଉ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ପ୍ରାୟତଃ ଆପଣଙ୍କର ଏକ୍ଜାମ୍ରେ ଆସିପାରିବ। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଚେକ୍ କରନ୍ତୁ, ଆରାମସେ ଆପଣ ପାସ୍ କରିପାରିବେ, 3 3 ରଖିପାରିବେ। 15 ନମ୍ବର ହେଲା, ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ରାମଚନ୍ଦ୍ର ବିଷଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ତ ଏଠି ଦେଖନ୍ତୁ ବିଷଣ୍ଣ ଯେଉଁ ଲେଖା ହେଇଛି, ନରେ ରେଫ୍ ଅଛି, ସେ ରେଫ୍ଟା ହିଁ ରହିବ ନାହିଁ, ବାକି ସବୁ ଠିକ୍ ଅଛି। ବିଷଣ୍ଣ ଆମେ ଦେଖିଛୁ ଓଡ଼ିଆ ସ୍ପେଲିଂ ୱାର୍ଡ଼ ଯେଉଁ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଅଛି, ସେଇଟା ଆପଣ ପଢ଼ିଲେ ଜାଣିପାରିବେ, ଯେମିତି ସ୍ପେଲିଂ ଏରର ଇଂଲିଶରେ ସେମିତି ଓଡ଼ିଆରେ ଶୁଦ୍ଧ ଅଶୁଦ୍ଧ। 16 ନମ୍ବର ଦେଖନ୍ତୁ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ, ଏଇଠି ଭୁଲ ହେଲା ପୁଣି କ'ଣ ନା ପ୍ରତ୍ୟେକ ପୁଣି ଛାତ୍ରମାନଙ୍କୁ, ତ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। 17 ନମ୍ବର, ତାଙ୍କର କାର୍ପଣ୍ୟତା ଯୋଗୁଁ କେହି ତାକୁ ଭଲ ପାଆନ୍ତି ନାହିଁ। ତ ଦେଖନ୍ତୁ ତାଙ୍କର କାର୍ପଣ୍ୟ ଯୋଗୁଁ ତ କେହି ତାଙ୍କୁ ଭଲ ପାଆନ୍ତି ନାହିଁ, କାର୍ପଣ୍ୟତା ନୁହେଁ। ତ ଦେଖନ୍ତୁ ଏତିକି ଆପଣ 17ଟା ନମ୍ବର, 17ଟା କୋଶ୍ଚିନ୍ ଆପଣଙ୍କ ପାଇଁ ନେଲି। ତ ଏଇଥିରେ ଆପଣ ଦେଖନ୍ତୁ 1ରୁ 17 ଯାଏଁ କୋଶ୍ଚିନ୍ ପୁରା ପ୍ରାକ୍ଟିସ୍ ଭଲସେ କରନ୍ତୁ। ଆଉ ଏଇ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ ଆପଣ କରିନେଲେ ତ ଆପଣଙ୍କର ଯେକୌଣସି କୋଶ୍ଚିନ୍ ବି ଆସିବ ଆପଣ ଆରାମସେ କରିପାରିବେ। ଯଦି କୋଶ୍ଚିନ୍ ରିପିଟ୍ ହେଲା ତ ଆପଣଙ୍କ ପାଇଁ ଆହୁରି ସୋନେ ପେ ସୁହାଗା, ମାନେ ଆପଣ ଆରାମସେ ଆନ୍ସର୍ ଦେଇକି ଆସିପାରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ। ଯଦି ଅଧିକ ଅଧିକ ଭିଡ଼ିଓ ଗ୍ରାମାର ଉପରେ, ଓଡ଼ିଆ ଗ୍ରାମାର କିମ୍ବା ଯେକୌଣସି ଇଂଲିଶ ଗ୍ରାମାର କିମ୍ବା ମ୍ୟାଥ୍ ଯେକୌଣସି ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ତ ମୁଁ ଆପଣ ସେ ଭିଡ଼ିଓ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ, thanks.